ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 8 ତାରିଖ, ପର୍ପଜ୍ ଡେ, ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି, ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯାହା ବି କାର୍ଯ୍ୟ କରିବେ ମନରେ ଖୁସି ଆସିବ। ଆପଣମାନଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ବ୍ଲୁ। ବୃଷ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାରର ଦିନଟି ରହିଅଛି। ଯେଉଁ ଦିଗକୁ ଯାତ୍ରା କରି ଆପଣଙ୍କ କ୍ଷତି ହେବାର ହିଁ ଦେଖାଯାଉଛି। ଆଜି ସକାଳୁ ଆପଣ ମେଡିଟେସନ୍ କରନ୍ତୁ ଏବଂ ଶିବ ଭଗବାନଙ୍କ ଉପରେ ମହୁ ସହିତ ଜଳ ଅର୍ପଣ କରିକିରି ଆଗକୁ ଯାଆନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଶୁଭ ଅଟେ। ଲକି ନମ୍ବର 9, ଶୁଭ ରଙ୍ଗ ହେଉଛି ହଳଦିଆ। ମିଥୁନ ରାଶି, କାର୍ଯ୍ୟ ଅନୁକୂଳ ରହିବ। ଯେକୌଣସି କାର୍ଯ୍ୟ ଆପଣ ହାତକୁ ନେବେ ନିଶ୍ଚିତ ଭାବରେ ଆପଣଙ୍କୁ ସେଥିରେ ଲାଭ ମିଳିବ। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ବ୍ଲୁ। କର୍କଟ ରାଶି, ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁସିର ଖବର ରହିବ। କିଛି ପ୍ରମୋସନର ସମ୍ବାଦ ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ଆପଣ ଯେକୌଣସି ଜାଗାରେ ଆଜି ଟଙ୍କା ପଇସାର କାରବାର କରିବେ, ଲାଭ ପାଇବେ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ସିଂହ ରାଶି, କିଛି କାର୍ଯ୍ୟକୁ ନେଇକରି ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଦ୍ୱନ୍ଦ୍ୱରେ ନ ପଡ଼ିକିରି ଗୋଟିଏ ଜିନିଷ ଭାବିକିରି ଆଗକୁ ବଢ଼ନ୍ତୁ, ଦେଖିବେ ବହୁତ ଭଲ ଲାଭ ପାଇବେ ଆଜି ଏବଂ ପ୍ରତ୍ୟେକଟି କାର୍ଯ୍ୟ ଆପଣ କୁଶଳତାର ସହିତ ହେବ। ଦି ଷ୍ଟାର କାର୍ଡ଼ ଆସିଛି, ଆପଣମାନେ ଆଜି ଲାଭ ନିଶ୍ଚିତ ପାଇବେ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ହଳଦିଆ। କନ୍ୟା ରାଶି, ପ୍ରତ୍ୟେକଟି କାର୍ଯ୍ୟରେ ଜୟଯୁକ୍ତ ହେବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁଠି ବି ଟଙ୍କା ପଇସା ଲଗାଇବେ ଆଜି ଲାଭ ପାଇବେ। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଟେ। ଲକି ନମ୍ବର 6, ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶି, କ୍ରୋଧରୁ ଆଜି ବଞ୍ଚିତ ରୁହନ୍ତୁ। କାହାକୁ ଆଜି କଟୁ କଥା କୁହନ୍ତୁ ନାହିଁ, ଯେଉଁ ଫଳରେ ଆପଣଙ୍କ ସମ୍ପର୍କରେ ତିକ୍ତତା ଆସିପାରେ। ଜଳଯାତ୍ରାର ଯୋଗ ରହିଅଛି। ବିଦେଶ ଭ୍ରମଣର ଯୋଗ ମଧ୍ୟ ଆଜି ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅଛି। ଲକି ନମ୍ବର 3, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଲାଲ କଲର। ବିଛା ରାଶି, କିଛିଟି କାର୍ଯ୍ୟଭାର ଆଜି ଆପଣଙ୍କ ଉପରେ ଆସି ପହଞ୍ଚିବ। ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣ ଆଜି ଚିନ୍ତାରେ ପଡ଼ିପାରନ୍ତି କିମ୍ବା ହେଲ୍ଥରେ ଆପଣ ବାଧା ଆସିପାରେ, କୌଣସି ଜାଗାରେ ପେନ୍ ହୋଇପାରେ। ଆଜି ଆପଣ ଦେଖି ଚାହିଁକିରି କାର୍ଯ୍ୟ କରିବେ। ଭଗବାନଙ୍କ ପାଖରେ ଆଜି ଆପଣ ନିଜକୁ ସମର୍ପଣ କରି କାର୍ଯ୍ୟ କରିବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟ ଆପଣ ଭଲ ଭାବରେ ହୋଇପାରିବ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ଲାଲ। ଧନୁରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁ କାର୍ଯ୍ୟ କରୁଛନ୍ତି ତାର ଆଜି ଆପଣଙ୍କୁ ସମ୍ମାନ ମିଳିବାକୁ ଯାଉଅଛି। ଅଚାନକ କୌଣସି ଜାଗାରୁ ଧନପ୍ରାପ୍ତି ହେବାର ଦେଖାଯାଉଛି। ଆଜି ସୂର୍ଯ୍ୟ ଭଗବାନଙ୍କୁ ହଳଦିଆ କଲର ପୁଷ୍ପ ଦେଇକରି ଜଳ ଅର୍ପଣ କରନ୍ତୁ ଏବଂ ପରିବାର ସହିତ ଆଜି ଖୁସିରେ ରୁହନ୍ତୁ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। ମକର ରାଶି, ପ୍ରେମିକ ପ୍ରେମିକା ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଏହି ରାଶିର ବ୍ୟକ୍ତିମାନେ ଯଦି ଆଜି ବାହାଘର ପ୍ରସ୍ତାବ ଦେଖିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଶିବ ଭଗବାନଙ୍କ ପାଖରେ ମହୁ ଅର୍ପଣ କରି ଯାଆନ୍ତୁ। ଦେଖିବେ ଆଜି ଦିନରେ ଶୁଭ ଫଳ ହିଁ ପାଇବେ ଏବଂ ଯେଉଁ ଜାଗାକୁ ଯାହା କାମ ପାଇଁ ଯାଉଛନ୍ତି ସେଇ କାମ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ବ୍ଲୁ, ଧଳା ଏବଂ ଲାଲ କଲର। କୁମ୍ଭ ରାଶି, ବନ୍ଧୁ ମିଳନର ଦିନଟି ରହିଅଛି। ଆଜି ଦିନଟା ପୁରାପୁରି ସେଲିବ୍ରେସନ୍ କରିବେ। କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି, କୌଣସି ଜାଗାରେ ବଣଭୋଜି ମଧ୍ୟ କରିପାରନ୍ତି। ମାତା ପିତାଙ୍କ ଯତ୍ନ ଆଜି ଅଧିକ ନେବେ। ତାଙ୍କୁ ଆଜି ଯଦି କିଛି ବି ଆଜି ଉପହାର ଦେଉଛନ୍ତି ଲାଲ କଲର, ଆହୁରି ଆପଣଙ୍କ ପାଇଁ ଦିନଟି ଶୁଭଙ୍କର ହୋଇଉଠିବ। ଲକି ନମ୍ବର 4, ଶୁଭ ରଙ୍ଗ ଲାଲ। ମୀନ ରାଶି, ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆଜି କାହା ସହିତ କଳି ଝଗଡ଼ା କରିବେ ନାହିଁ। ତଥାପି କିଛି ଆଜି ନକାରାତ୍ମକ ଶକ୍ତି ଆପଣଙ୍କ ସାଥିରେ ରହିବାକୁ ଦେଖାଯାଉଛି। ଆଜି ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।